ରେଲୱେ ଗ୍ରୁପ୍ ଡିର ଭ୍ୟାକେନ୍ସି ବାହାରି ସାରିଛି। ଏହା କେମିତି ଆପ୍ଲାଏ ହେବ, ତା ଷ୍ଟେପ୍ ବାଇ ଷ୍ଟେପ୍ ଆସନ୍ତୁ ଜାଣିବା। ଏ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଠି ରହିଛି ଆର ଅଫିସିଆଲ ନୋଟିଫିକେସନ। ଆର ଉପରେ କ୍ଲିକ୍ କରି ଅଫିସିଆଲ ନୋଟିଫିକେସନ ଡାଉନଲୋଡ୍ କରି ଭଲରେ ରିଡ୍ କରିପାରିବେ। ଆପ୍ଲାଏ କରିବା ପାଇଁ ଆପ୍ଲାଏ ଲିଙ୍କ ଶୋ କରୁଛି। ଆର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜଟା ଆପଣ ଏଠି ଓପନ୍ ହେଇଯିବ। ଏଠି ଆପଣଙ୍କର ଲାଟେଷ୍ଟ ଅପଡେଟ୍ ଆପଣ ଶୋ କରୁଛି, recruitment for various post level 1 of 7 CPC pay matrix ଆପଣ ଶୋ କରୁଛି। ଅନଲାଇନ୍ ଆପ୍ଲାଏ ଯେଉଁ ଷ୍ଟାର୍ଟ ହେଇଛି, 31 ଜାନୁଆରୀ ଷ୍ଟାର୍ଟ ହେଇଛି, ଲାଷ୍ଟ ରହିବ 2/3/2026 ରହିବ। ଯଦି ଆପଣ ଆପ୍ଲାଏ ଟାଇମ୍ରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏଠି ଆପଣ ଦୁଇଟା ଅପସନ୍ ଶୋ କରୁଛି, ଲଗ୍ଇନ୍ ଅପସନ୍ ଶୋ କରୁଛି, create an account option show କରୁଛି। ଆପଣ ଆଗରୁ ଦେଇ ଆପ୍ଲାଏ କରିଥିବେ, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ ଆଧାର କରିପାରିବେ ନା login with RRB account credential, ଆର ଉପରେ ଆପଣ ଏଠି କ୍ଲିକ୍ କରିବେ। ଯେଉଁ ମୋବାଇଲ ନମ୍ବର କି ଇମେଲ୍ ଆଇଡି ଯେଉଁ ରେଜିଷ୍ଟ୍ରେସନ କରିଥିବେ, ଇମେଲ୍ ଆଇଡି ନହେଲେ ଆପଣ ମୋବାଇଲ ନମ୍ବର ଦେବେ। ଯାହା ଆପଣ ପାସୱାର୍ଡ ରଖିଥିବେ, ପାସୱାର୍ଡ ଦେବେ। I am not robot ଉପରେ କ୍ଲିକ୍ କରିବେ, ଲଗ୍ଇନ୍ କରିନେବେ। ଯଦି ଆପଣ ପାସୱାର୍ଡ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ପାସୱାର୍ଡଟା ଆଉଥରେ ଆପଣ ରିସେଟ୍ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆରଆରବି ସାଇଟ୍ରେ ଆପ୍ଲାଏ କରୁଥିବେ, କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଶୋ କରୁଛି, candidate who have already created an account for any CN issued by RRB in 2024 or 2025 are not required to register again. They should log in using the same username and password. ଆପଣ 2024 କି 2025ରେ କେବେ ବି ଆରଆରବି ସାଇଟ୍ରେ ଆପଣ କୋଉ ବି ସିଏନ୍ ଯେଉଁ ଇସ୍ୟୁ କରିଥିଲେ, ତା ଦେହରେ ଆପଣ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ଆଉ ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି। ସେଇ ରେଜିଷ୍ଟ୍ରେସନରେ ଆପଣ ଆପ୍ଲାଏ କରିପାରିବେ। ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ ଡିଟେଲ୍ସ ଦେଇକି ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। କଣ୍ଟ୍ରି ଅଫ୍ ନ୍ୟାସନାଲିଟି, ଆପଣ ନ୍ୟାସନାଲିଟି କ'ଣ ରହିଛି, କୋଉ କଣ୍ଟ୍ରିରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ଇଣ୍ଡିଆ ସିଲେକ୍ଟ କରିବେ। ପର୍ସନାଲ ଇନଫର୍ମେସନ ଆପଣ ଭରିବେ as recorded in matriculation 10th class certificate or marksheet। ଯାହା ଆପଣଙ୍କ 10th class ସାର୍ଟିଫିକେଟରେ ରହିଛି, ତା ଡିଟେଲ୍ସ ଆପଣ ଭରିବେ। Full name as per 10th certificate, ଯାହା ଆପଣ 10th certificate ଯାହା ଆପଣ ଫୁଲ୍ ନେମ୍ ରହିଛି, ସ୍ପେଲିଂ ମିଷ୍ଟେକ୍ କରିବେନି, ଫୁଲ୍ ନେମ୍ ଆପଣ ଏଠି ଏଣ୍ଟର କରିବେ। ଯେଉଁ ନେମ୍ଟା ଆପଣ ଏଣ୍ଟର କଲେ, ଫୁଲ୍ ନେମ୍ଟା ଆଉଥରେ ଆପଣ ରିଟାଇପ୍ କରିବେ। ଏଠି ଆପଣ ଶୋ କରୁଛି, "Have you change your name?" ଆପଣ ଯଦି ନେମ୍ କେବେ ଚେଞ୍ଜ କରିଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ। I understand, I agree ଉପରେ କ୍ଲିକ୍ କରିବେ। କୋଉ ନେମ୍ଟା ଆପଣ ଚେଞ୍ଜ କରିଛନ୍ତି, ଯେଉଁ ନେମ୍ଟା ଆପଣ ଏଣ୍ଟର କଲେ ଚେଞ୍ଜ ନେମ୍, ସେଇ ନେମ୍ଟା ଆଉଥରେ ଆପଣ ରିଟାଇପ୍ କରିବେ। ଯଦି ଆପଣ ନେମ୍ କେବେ ଚେଞ୍ଜ କରିନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। Date of birth as per 10th certificate, 10th certificate ଯାହା ଆପଣ ଡେଟ୍ ଅଫ୍ ବାର୍ଥ ରହିଛି, ଡେଟ୍, ମନ୍ଥ, ଇୟର ଆପଣ ଚୁଜ୍ କରିବେ। ଆପଣ ଏଠି ଡେଟ୍ ଆଉ ଆପଣଙ୍କର ମନ୍ଥ ଆପଣ ଏଠି ଚୁଜ୍ କରିବେ। ଆଉ ଥରେ ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଆଉ ଥରେ କନଫର୍ମ କରିବେ। ଜେଣ୍ଡର ଆପଣ କ'ଣ ରହିଛି, ମେଲ୍, ଫିମେଲ୍, ଯାହା ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ଆଉ ଥରେ ଆପଣ କନଫର୍ମ କରିବେ। Father's name as per 10th certificate, ଯାହା ଫାଦର୍ସ ନେମ୍ ରହିଛି, ଫାଦର୍ସ ନେମ୍ ଆପଣ ଏଣ୍ଟର କରିବେ। ଫାଦର୍ସ ନେମ୍ଟା ଆଉଥରେ ଆପଣ ରିଟାଇପ୍ କରିବେ। ସେମିତି ଆପଣ ମଦର୍ସ ନେମ୍ ଭରିବେ। ମଦର୍ସ ନେମ୍ଟା ଆଉଥରେ ଆପଣ ରିଟାଇପ୍ କରିବେ। କଣ୍ଟାକ୍ଟ ଡିଟେଲ୍ସ ଆପଣ ଏଠି ଭରିବେ। ଭ୍ୟାଲିଡ୍ ଇମେଲ୍ ଆଇଡି ଦେବେ, ଯେଉଁଥିରେ ଆପଣଙ୍କର ଓଟିପି ଯିବ। ଜେନେରେଟ୍ ଇମେଲ୍ ଓଟିପି ଉପରେ କ୍ଲିକ୍ କରି ଯେଉଁ ଇମେଲ୍ ଆଇଡି ଦେଇଥିବେ, ସେଇ ଇମେଲ୍ ଆପଣ ଓଟିପି ଯିବ। ଓଟିପି ଆପଣ ଏଣ୍ଟର କରି ଭ୍ୟାଲିଡେଟ୍ କରିନେବେ। ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ଜେନେରେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରି ଆପଣ ମୋବାଇଲ ନମ୍ବର ଯେଉଁ ଦେଇଥିବେ, ସେଥିରେ ଆପଣଙ୍କର ଓଟିପି ଯିବ। ଓଟିପି ଆପଣ ଏଣ୍ଟର କରି ଆପଣ ଭ୍ୟାଲିଡେଟ୍ କରିନେବେ। ଭେରିଫିକେସନ ଥ୍ରୁ ଡିଜିଲକର, ଡିଜିଲକର ଯଦି ଆପଣ ଆକାଉଣ୍ଟ ଅଛି, ତା ଥ୍ରୁରେ ଆପଣ ଭେରିଫିକେସନ କରିପାରିବେ। ଭେରିଫିକେସନ ଥ୍ରୁ ଆଧାର କାର୍ଡ ଉପରେ କ୍ଲିକ୍ କରି ଆପଣ ଆଧାର କାର୍ଡ ଡିଟେଲ୍ସ ଦେଇ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ ଥିବ, ସେ ନମ୍ବର ଆପଣଙ୍କ ଓଟିପି ଯିବ। ଓଟିପି ଦ୍ୱାରା ଆପଣ ଏଠି ଆଧାର କାର୍ଡ ଆପଣ ଏଠି ଫେଚ୍ କରିନେବେ। ଆପଣ ଡିଜିଲକର ଥ୍ରୁରେ କରିପାରିବେ, ନହେଲେ ଆପଣ ଆଧାର କାର୍ଡ ଥ୍ରୁରେ କରିପାରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆଧାର କାର୍ଡ ନମ୍ବର ଆପଣ ଏଣ୍ଟର କରିବେ। ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଆପଣ ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବର ଫେଚ୍ ଥିବ କି ଆପଣ ଆଟାଚ୍ ଥିବ, ସେ ମୋବାଇଲ ନମ୍ବର ଆପଣ ଓଟିପି ଯିବ। ଓଟିପି ଦ୍ୱାରା ଆପଣ ଭେରିଫାଏ କରିନେବେ। ଏଠି ଆପଣ ଟିକ୍ କରିବେ। ତାପରେ ହେଲା ଆକାଉଣ୍ଟକୁ ଲଗ୍ଇନ୍ କରିବା ପାଇଁ ଆପଣ ପାସୱାର୍ଡ କ୍ରିଏଟ୍ କରିବେ। ପାସୱାର୍ଡଟା ଆପଣଙ୍କର ମିନିମମ୍ 8 କ୍ୟାରେକ୍ଟର ହେଇଥିବା ଦରକାର। ସେଥିରେ ଗୋଟେ ଆପଣ କ୍ୟାପିଟାଲ ଲେଟର ଥିବା ଦରକାର, ଗୋଟେ ସ୍ମଲ୍ ଲେଟର ଥିବା ଦରକାର, ସ୍ପେଶାଲ କ୍ୟାରେକ୍ଟର ହେଲା ଆପଣ at the rate, hash, percent ଏମିତି ଥିବା ଦରକାର, ଆଉ ଗୋଟେ ନମ୍ବର 1 2 3 ନମ୍ବର ଥିବା ଦରକାର। ପାସୱାର୍ଡ ଆପଣ ଚୁଜ୍ କରିବେ। ପାସୱାର୍ଡ ଯେଉଁ ପାସୱାର୍ଡ ଆପଣ ଚୁଜ୍ କରିବେ, ସେ ପାସୱାର୍ଡ ଆପଣ କନଫର୍ମ କରିବେ। I am not robot ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ଆପଣ ଆକାଉଣ୍ଟ ପ୍ରିଭ୍ୟୁ କରି ଆପଣ ଆକାଉଣ୍ଟଟା କ୍ରିଏଟ୍ କରିଦେବେ। ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଆପଣଙ୍କ ଡାଇରେକ୍ଟ ଆପଣ ଲଗ୍ଇନ୍ ପେଜ ଆପଣଙ୍କର ଶୋ କରିବ। ଏଠି ଆପଣଙ୍କ ସାଇନ୍ ଅପସନ ଶୋ କରୁଛି, login with Aadhaar, login with RRB account credential। ଏଠି ଆପଣ ଯୋଉ ମୋବାଇଲ ନମ୍ବର ଆପଣ ରେଜିଷ୍ଟ୍ରେସନ କରିଥିବେ କି ଆପଣ ଇମେଲ ଆଇଡି ରେଜିଷ୍ଟ୍ରେସନ କରିଥିବେ, ଇମେଲ ଆଇଡି କି ଆପଣ ମୋବାଇଲ ନମ୍ବର ଆପଣ ଏଣ୍ଟର କରିବେ। ଯାହା ଆପଣ ପାସୱାର୍ଡ କ୍ରିଏଟ୍ କରିଥିବେ, ପାସୱାର୍ଡ ଦେବେ। I am not robot ଉପରେ କ୍ଲିକ୍ କରିବେ। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ପାସୱାର୍ଡ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ପାସୱାର୍ଡ ଆଉଥରେ ଆପଣ ରିସେଟ୍ କରିପାରିବେ। କ୍ଲିକ୍ କଲା ପରେ ଆପଣ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଆପଣ ଆସିଯିବ। Send OTP to email, email ଦ୍ୱାରା ଆପଣ ଓଟିପି ନେବାକୁ ଚାହୁଁଥିଲେ ଆର ଉପରେ କ୍ଲିକ୍ କରିବେ। Send OTP to phone number, ଯେଉଁ ଫୋନ୍ ନମ୍ବର ରେଜିଷ୍ଟର କରିଥିବେ ଏଇଥିରେ କ୍ଲିକ୍ କଲେ ଆପଣ ଫୋନ୍ ନମ୍ବର ଓଟିପି ଯିବ। ସେ ଓଟିପିଟା ଆପଣ ଭେରିଫାଇ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ।
ଲଗ୍ଇନ୍ କଲା ପରେ ଆପଣ ଆକାଉଣ୍ଟଟା ଲଗ୍ଇନ୍ ହେଇଯିବ। ଏଠି ଆପଣ ଶୋ କରୁଛି ଆକାଉଣ୍ଟ ଭେରିଫାଏଡ୍ ୱିଥ୍ ଆଧାର। ଆପଣ ଏଠି ଆକାଉଣ୍ଟଟା ଭେରିଫାଏଡ୍ ହେଇସାରିଛି। ଏଠି ଆପଣ ଶୋ କରୁଛି ଅନଲାଇନ୍ ଆପ୍ଲିକେସନ୍, ଆର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହା ଆପଣ ଅନଲାଇନ୍ ଆପ୍ଲାଏ ଚାଲିଛି ଆପଣ ଶୋ କରିବ। ଅନଲାଇନ୍ ଆପ୍ଲାଏ ଯେଉଁ ଷ୍ଟାର୍ଟ ହେଇଛି 31/1/2026 ଷ୍ଟାର୍ଟ ହେଇ ଲାଷ୍ଟ ରହିବ 2/3/2026 ରହିବ। ଏଠି ଆପଣ ଶୋ କରୁଛି various post level 1 of 7 CPC pay matrix ଆପଣ ଶୋ କରୁଛି। କେଉଁ ଆରଆରବି ଆପଣ ଆପ୍ଲାଏ କରିବେ, ଆପଣ ଏଠି ଆପଣଙ୍କର ଆରଆରବି ଆପଣ ଚୁଜ୍ କରିବେ। I am not currently debarred by any RRB RSC ଆପଣ ଟିକ୍ କରିବେ। I hereby confirm that I have carefully read and understood the CN ଆପଣ ଏଠି ଟିକ୍ କରିବେ। ଦୁଇଟାରେ ଆପଣ ଟିକ୍ କରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଇନଫର୍ମେସନ ଶୋ କରୁଛି, "This data is fetched from your previous save data. Check all the details to proceed further." ଆପଣ ଯଦି ଆଗରୁ କେବେ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କ ଡାଟା ସେଭ୍ ହେଇଥିବ। ସେଥିପାଇଁ ଆପଣ ନୋଟିଫିକେସନ ଆସୁଛି। ଆପଣ ଯେଉଁ ଡାଟା ଆପ୍ଲାଏ କରିବେ, ତାହେଲେ ଆପଣ ଫର୍ଦର ଚେକ୍ କରି ଆପଣ ଆପ୍ଲାଏ କରିବେ। ଏଠି ଆପଣ ଶୋ କରିବ "Account is verified with Aadhaar card." ଆପଣ ଆକାଉଣ୍ଟଟା ଆଧାର କାର୍ଡରେ ଭେରିଫାଏ ହେଇଥିବା ଦରକାର। ଆପଣ ଗ୍ରୀନ୍ ଟିକ୍ ଶୋ କରିବା ଦରକାର। ଯଦି ଆପଣ ଶୋ କରୁନି, ଆପଣ ଆଧାର କାର୍ଡ ସହିତ ଆଉଥରେ ଆପଣ ଭେରିଫାଏ କରିପାରିବେ। ପର୍ସନାଲ ଡିଟେଲ୍ସ ଫାଷ୍ଟ ଆପଣ ଭରିବେ। ନ୍ୟାସନାଲିଟି ଆପଣ ସିଲେକ୍ଟ କରିଥିବେ, ଡେଟ୍ ଅଫ୍ ବାର୍ଥ, ଏଜ୍, ଆପଣଙ୍କର full name, father's name, mother's name, gender, email ID, mobile number ଆପଣ ଶୋ କରୁଥିବ। ମ୍ୟାରିଟାଲ ଆପଣ କ'ଣ ରହିଛି, ମ୍ୟାରିଡ୍, ଅନମ୍ୟାରିଡ୍, ଯାହା ଆପଣ ସିଲେକ୍ଟ କରିବେ। ରିଲିଜନ ଆପଣ କ'ଣ ରହିଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ଆପଣ ରହିଛି ଆପଣ ସିଲେକ୍ଟ କରିବେ। ମଦର ଟଙ୍ଗ ଆପଣ କ'ଣ ରହିଛି, ଆପଣ ହିସାବରେ ଆପଣ ମଦର ଟଙ୍ଗ ଆପଣ ଏଠି ଚୁଜ୍ କରିବେ। Choice of language of examination, ଆପଣଙ୍କର କେଉଁ ଲାଙ୍ଗୁଏଜ ଆପଣ ଏକ୍ଜାମ ଦେବେ, ଆପଣ ଏଠି ଆପଣଙ୍କ ଲାଙ୍ଗୁଏଜ ଆପଣ ଏଠି ଚୁଜ୍ କରିବେ। Permanent visible mark of identification 1, ଆପଣ ଏଠି ଆପଣଙ୍କର ବଡିରେ କିଛି ଆପଣଙ୍କର ଭିଜିବୁଲ ଆଇଡେଣ୍ଟିଫିକେସନ ମାର୍କ ରହିଛି, କୁହାଯାଇଅଛି କି ଆପଣଙ୍କ କଟ୍ ମାର୍କ ରହିଛି କି ଆପଣଙ୍କ ପୋଡ଼ି ଯାଇଥିବାର କିଛି ଆପଣ ଚିହ୍ନ ରହିଛି, ଆପଣ ଏଠି ଏଣ୍ଟର କରିବେ। ସେମିତି ଆପଣ ଆଉ ଗୋଟେ ପରମାନେଣ୍ଟ ଭିଜିବୁଲ ଆଇଡେଣ୍ଟିଫିକେସନ ମାର୍କ ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ ଆଇଡେଣ୍ଟିଫିକେସନ ମାର୍କ କିଛି ନାହିଁ, ତାହେଲେ ଆପଣ ନୋ ମାର୍କ ଆପଣ ଏଣ୍ଟର କରିପାରିବେ। କମ୍ୟୁନିଟି ଡିଟେଲ୍ସ, ଆପଣ ଏଠି ଆପଣଙ୍କ କ୍ୟାଟାଗୋରୀ କ'ଣ ରହିଛି, ଅନରିଜର୍ଭ, SC, ST, OBC, EWS, ଯାହା ଆପଣ ରହିଛି ଆପଣ ସେଟା ସିଲେକ୍ଟ କରିବେ। ଯଦି ଆପଣ କାଷ୍ଟ ପାଇଁ ରିଜର୍ଭ ଥିବେ, ତାହେଲେ ଆପଣ ଏଠି name of the caste available in the caste certificate, caste ସାର୍ଟିଫିକେଟରେ ଆପଣଙ୍କର କାଷ୍ଟ ଆପଣ କ'ଣ ଲେଖା ହେଇଛି, ଆପଣ ଏଠି କାଷ୍ଟ ସାର୍ଟିଫିକେଟ ଆପଣ ଦେଖିକି ଆପଣ କାଷ୍ଟ ଆପଣ ମେନସନ କରିବେ। Community certificate number, caste certificate ଯେଉଁ ମିସକେସ୍ ନମ୍ବର ଥିବ, ମିସକେସ୍ ନମ୍ବର ଆପଣ ଏଣ୍ଟର କରିବେ। କମ୍ୟୁନିଟି ସାର୍ଟିଫିକେଟ ଇସ୍ୟୁଇଂ ଅଥରିଟି, ଆପଣ କାଷ୍ଟ ସାର୍ଟିଫିକେଟ କିଏ ଇସ୍ୟୁ କରିଥିଲେ, ଆପଣ ଏଠି ଇସ୍ୟୁ ଅଥରିଟି ଆପଣ ଏଠି ମେନସନ କରିବେ। ଯିଏ ଆପଣ ଇସ୍ୟୁ କରିଥିଲେ, ଆପଣ ଏଠି ଆପଣଙ୍କର ଇସ୍ୟୁ ଅଥରିଟି ଆପଣ ଏଠି ମେନସନ କରିବେ। ଇସ୍ୟୁଇଂ ଷ୍ଟେଟ୍ UT, ଆପଣ କୋଉ ଷ୍ଟେଟ୍ରେ ଆପଣ କାଷ୍ଟ ସାର୍ଟିଫିକେଟ ଇସ୍ୟୁ ହେଇଛି, ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। Community certificate date of issue, ଆପଣ କେବେ ଇସ୍ୟୁ ହେଇଥିଲା, ଇସ୍ୟୁ ଡେଟ୍ ଆପଣ ଏଠି ଚୁଜ୍ କରିବେ। ଯେବେ ଆପଣ ଇସ୍ୟୁ ହେଇଥିଲା, ଇସ୍ୟୁ ଡେଟ୍ ଆପଣ ଏଠି ଚୁଜ୍ କରିବେ। Do you wish to available free rail travel pass for the exam? ଆପଣ ଯଦି ST, SC ହେଇଥିବେ, ତାହେଲେ ଆପଣଙ୍କର ଏଠି ଫ୍ରି ରେଲ୍ ଟ୍ରାଭେଲ୍ ପାସ୍ ଆପଣଙ୍କୁ ମିଳିବ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଶୋ କରୁଛି "Please indicate nearest railway station." Nearest railway station କ'ଣ ରହିଛି, ଆପଣ ଏଠି ଆପଣ ରେଲୱେ ଷ୍ଟେସନ ନେମ୍ ଆପଣ ଏଣ୍ଟର କରିବେ। ଅପଲୋଡ ଡକୁମେଣ୍ଟ, ଏଠି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ କରିବେ। ଅପଲୋଡ ଡକୁମେଣ୍ଟ ଉପରେ କ୍ଲିକ୍ କରି ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ ଅପଲୋଡ କରିବେ। ତା ଯେଉଁ ସାଇଜ୍ ରହିବା ଦରକାର, ମ୍ୟାକ୍ସିମମ୍ 400 KB ରହିବା ଦରକାର ଆଉ ସେଟା ଆପଣଙ୍କର PDF ଫର୍ମାଟରେ ରହିବା ଦରକାର। ଏଠି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ କରିବେ। ପୋଷ୍ଟାଲ ଆଡ୍ରେସ୍ ଡିଟେଲ ଆପଣ ଭରିବେ। ଏଠି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଭରିବେ। ଷ୍ଟେଟ୍ ଆପଣ କ'ଣ ରହିଛି, ଷ୍ଟେଟ୍ ଆପଣ ଓଡ଼ିଶା ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣ କ'ଣ ରହିଛି, ଆପଣ ଡିଷ୍ଟ୍ରିକ୍ଟ କରିବେ। ଆଡ୍ରେସ୍ ଏଠି ଆପଣଙ୍କର ଆଟ୍ ପୋଷ୍ଟ ଡିଜିଟ୍ ଆପଣ ଏଣ୍ଟର କରିବେ। Present nearest city major town, ଆପଣ ଏଠି ଆପଣଙ୍କର ସିଟି ନେମ୍ ନହେଲେ ଆପଣ ଟାଉନ୍ ନେମ୍ ଆପଣ ଏଣ୍ଟର କରିବେ। ଯାହା ଆପଣ ପିନକୋଡ୍ ରହିଛି, ପିନକୋଡ୍ ଆପଣ ଏଠି ଏଣ୍ଟର କରିବେ। ଏଠି ଆପଣ ଶୋ କରୁଛି "Tick if permanent address same as present address." ଆପଣ ଏଇ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଭରିଲେ, ସେଟା ଆପଣ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ଏ ବକ୍ସ ଟିକ୍ କରିବେ। ଦୁଇଟା ଆଡ୍ରେସ୍ ଆପଣ ସେମ୍ ହେଇଯିବ। ଯଦି ଆପଣ ଅଲଗା ଅଲଗା ଅଛି, ଏ ବକ୍ସ ଟିକ୍ କରିବେନି। ପରମାନେଣ୍ଟ ଆଡ୍ରେସ୍ ଆଉଥରେ ଆପଣ ଭରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ଡାଟା ସେଭ୍ ହେଇଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଅଦର ଡିଟେଲ୍ସ ଭରିବାକୁ ଆପଣ ଅପସନ୍ ଆସିବ। ଏକ୍ସ ସର୍ଭିସ ହେଇଥିଲେ ଆପଣ ୟେସ୍ ନୋ ଆପଣ କରିପାରିବେ। ଫର୍ଷ୍ଟ ରହୁଛି ବେଞ୍ଚମାର୍କ ଡିଜେବିଲିଟି, ଆପଣ PW category ହେଇଥିବେ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଡିଜେବିଲିଟି କାଟାଗୋରୀ ଆପଣ କ'ଣ ରହିଛି, ଆଦେହରୁ ଆପଣ ଡିଜେବିଲିଟି କାଟାଗୋରୀ ଆପଣ ଏଣ୍ଟର କରିବେ। ସବ୍ ଡିଜେବିଲିଟି କାଟାଗୋରୀ କ'ଣ ହେଇଛି, ଆପଣ ଏଠି ଏଣ୍ଟର କରିବେ। ପରସେଣ୍ଟ ଅଫ୍ ଡିଜେବିଲିଟି ଆପଣ କ'ଣ ରହିଛି, ଆପଣ ଏଠି ପରସେଣ୍ଟ ଅଫ୍ ଡିଜେବିଲିଟି ଆପଣ ଏଠି ଏଣ୍ଟର କରିବେ। PW certificate number ଦେବେ।
PW certificate ଆପଣ କେବେ ଇସ୍ୟୁ ହେଇଥିଲା, ଇସ୍ୟୁ ଡେଟ୍ ଆପଣ ମେନସନ୍ କରିବେ। UDID number ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ PW category ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। ସ୍କ୍ରାଇବ୍ ଡିଟେଲ୍ସ, ଆପଣ ଯଦି ସ୍କ୍ରାଇବ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍, ତା ଡିଟେଲ୍ସ ଭରିବେ। ଯଦି ନେବାକୁ ଚାହୁଁନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସେସ୍ EBC details, ଆପଣ ଯଦି EBC category ହେଇଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। Economical backward classes EBC candidate are those who annual family income is less than 50,000 or holder of BPL card or any other certificate issued by central government under a recognized alleviation program. ଆପଣ ଯଦି EBC category select କରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ଇନକମ୍ ଆପଣ 50,000 ନହେଲେ ତା ଆପଣ କମ୍ ହେଇଥିବା ଦରକାର, ନହେଲେ ଆପଣ BPL card holder ହେଇଥିବା ଦରକାର। ଯଦି ଆପଣ EBC certificate ଅଛି, "I understand and I agree" ଉପରେ କ୍ଲିକ୍ କରିବେ। ଟାଇପ୍ସ ଅଫ୍ ଡକ୍ୟୁମେଣ୍ଟ ଆପଣ କ'ଣ ଦେବେ? EBC certificate ଦେବେ କି ଆପଣ BPL card ଦେବେ, ହିସାବରେ ଆପଣ ସିଲେକ୍ଟ କରିବେ। ଇସ୍ୟୁ ମେଥଡ଼, ଆପଣ କିଏ ଇସ୍ୟୁ କରିଥିଲେ, ଆପଣ ଏଠି ଇସ୍ୟୁ ଆପଣ ଏଠି ମେନସନ୍ କରିବେ। ସାର୍ଟିଫିକେଟ୍ ନମ୍ବର ଦେବେ। ସାର୍ଟିଫିକେଟ୍ ଆପଣ କେବେ ଇସ୍ୟୁ ହେଇଥିଲା, ଇସ୍ୟୁ ଡେଟ୍ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ EBC category belongs କରୁନଥିବେ, ନୋ ଉପରେ କ୍ଲିକ୍ କରିବେ। Details of serving railway applicant, ଆପଣ ଯଦି ରେଲୱେ ଆପ୍ଲିକାଣ୍ଟ ହେଇଥିବେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ତା ଡିଟେଲ୍ସ ଆପଣ ଭରିବେ। ଯଦି ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। Current employment details other than employee of railway, ରେଲୱେକୁ ଛାଡ଼ିଦେଲା ପରେ ଆଉ ଯଦି ଆପଣ କୋଉଠି ଜବ୍ କରୁଛନ୍ତି, ତାହେଲେ ଆପଣ ଏଠି central government, state government, PSU ଅଣ୍ଡରରେ ହେଇଥିବେ, ତାହେଲେ ଆପଣ ଏଠି ସିଲେକ୍ଟ କରି ତା ଡିଟେଲ୍ସ ଭରିବେ। ଯଦି ଆପଣ କିଛି ଜବ୍ କରୁନଥିବେ, not applicable ଆପଣ ସିଲେକ୍ଟ କରିବେ। Details of course completed at apprentice, ଆପଣ ଯଦି ଆପ୍ରେଣ୍ଟିସ୍ କରିଛନ୍ତି ରେଲୱେରେ, ତାହେଲେ ଆପଣ ଏଠି ୟେସ୍। ଆପଣ ଏଠି ନେମ୍ ଅଫ୍ the trade, ଆପଣ ଟ୍ରେଡ୍ କୋଉ ଟ୍ରେଡ୍ରେ କରିଛନ୍ତି, ଟ୍ରେଡ୍ ସିଲେକ୍ଟ କରିବେ। ଟ୍ରେନିଂ, କେବେ ଟ୍ରେନିଂ ନେଲେ, ଡେଟ୍ ଚୁଜ୍ କରିବେ। ଟ୍ରେନିଂ ଆପଣ କେବେ ସରିଲା, ଡ୍ୟୁରେସନ୍ ଆପଣ ଅଟୋମେଟିକ୍ ଆସିଯିବ। Is your result declare, ଆପଣ ରେଜଲ୍ଟ ଡିକ୍ଲେୟାର ହେଇସାରିଛି? ଯଦି ହେଇସାରିଛି, ଆପଣ ୟେସ୍ କ୍ଲିକ୍, ହେଇନି ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆପ୍ରେଣ୍ଟିସ୍ କରିନଥିବେ ରେଲୱେରେ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। Bank details for refund of fee. Only account number and IFSC code are used for refund. Fill them with caution. ଆପଣ ଏଠି ଆପଣଙ୍କର ରିଫଣ୍ଡ ପାଇବା ପାଇଁ ଆପଣ ବ୍ୟାଙ୍କ ଡିଟେଲ୍ସ ଆପଣ ଭରିବେ। Refund of fee, account holder name, account holder name ଆପଣ ଏଣ୍ଟର କରିବେ। ଆକାଉଣ୍ଟ ନମ୍ବର ଆପଣ ଏଣ୍ଟର କରିବେ। ଆକାଉଣ୍ଟ ନମ୍ବରଟା ଆଉଥରେ ଆପଣ କନଫର୍ମ କରିବେ। Refund of fee bank IFSC code, ଯୋଉ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେଲେ, ସେ ବ୍ୟାଙ୍କର ଆପଣ IFSC code ଆପଣ ଏଠି ଏଣ୍ଟର କରିବେ। କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାଙ୍କ ନେମ୍ ଆଉ ଆପଣ ବ୍ୟାଙ୍କ ଆଡ୍ରେସ୍ ଆପଣ ଅଟୋମେଟିକ୍ ଶୋ କରିବ। IFSC code ଯୋଉ ଆପଣ ମେନସନ୍ ରହିଛି ଆପଣଙ୍କ ପାସବୁକ୍ରେ, ବ୍ୟାଙ୍କର ପାସବୁକ୍ରେ ଆପଣ IFSC code mention ରହିଛି, IFSC କୋଡ୍ଟା ଆପଣ କେୟାରଫୁଲି ଏଣ୍ଟର କରିବେ। ତାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଡାଟା ଆପଣ ସେଭ୍ ହେଇଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ।